ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ। ସବୁ ନିର୍ବାଚନ ମଣ୍ଡଳୀରେ ପାଳନ ହେବ ବିଜୁ ଜୟନ୍ତୀ। ଶୀର୍ଷ ନେତୃତ୍ୱ ସହ ମହିଳା, ଯୁବ ଓ ଛାତ୍ର ୱିଙ୍ଗକୁ ଫୋକସ୍। ମାର୍ଚ୍ଚ 8ରେ ମହିଳା ସମାବେଶ। ଗଠନ ହେବ ସ୍ୱତନ୍ତ୍ର ଡିଜିଟାଲ ଆର୍ମି। ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ। ପଛୁଆ ବର୍ଗଙ୍କୁ ମଧ୍ୟ ଗୁରୁତ୍ୱ। ମାର୍ଚ୍ଚ 5ରୁ ଏପ୍ରିଲ 17 ଦୈନିକ 100 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ। ନୂଆ ଓ ସଶକ୍ତ ଓଡ଼ିଶା ଗଠନର ସ୍ୱପ୍ନ ଦେଖିଥିଲେ ବିଜୁବାବୁ, ସାକାର କରୁଛନ୍ତି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ। ଦେଶ ଓ ରାଜ୍ୟ ଗଠନରେ ବିଜୁବାବୁ ଥିଲେ ମହାନାୟକ। ତାଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗରେ ଓଡ଼ିଶାର ଅବିରତ ବିକାଶ ପ୍ରକ୍ରିୟା ଆଗେଇ ଚାଲିଛି। ଦାରିଦ୍ର୍ୟ ଦୂରୀକରଣ ସହିତ ସାମାଜିକ ସୁରକ୍ଷା, ଖାଦ୍ୟ ନିରାପତ୍ତା, ମହିଳା, ଯୁବକ, କୃଷକ ସଶକ୍ତିକରଣ, ଭିତ୍ତିଭୂମି ତଥା ବିଭିନ୍ନ ବର୍ଗର ଲୋକଙ୍କ କଲ୍ୟାଣ ପାଇଁ ସରକାର ସଂଖ୍ୟାଧିକ ପଦକ୍ଷେପ ଗ୍ରହଣ କରୁଛନ୍ତି। ପ୍ରଶାସନକୁ ଉତ୍ତରଦାୟୀ କରିବା ପାଇଁ 5T ମନ୍ତ୍ର ସହ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହାଦ୍ୱାରା ରାଜ୍ୟ ସରକାର ନୂଆ ଓଡ଼ିଶା ଗଠନ ପାଇଁ ଲକ୍ଷ୍ୟ ରଖିଛନ୍ତି। ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଘରେ ଘରେ ଏହି ବାର୍ତ୍ତା ପହଞ୍ଚାଇବେ ବିଜେଡିର ନେତା ଓ କର୍ମୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଦଳର ସଭାପତି, ସେ ଆପିଲ କରିଛନ୍ତି ଯେ ବିଜୁ ଜନତା ଦଳର ଯେଉଁମାନେ କର୍ମକର୍ତ୍ତା କି ସାଥୀ କିମ୍ବା ଜନସାଧାରଣଙ୍କୁ ନେଇକରି ସେମାନେ ଏଥିରେ ସାମିଲ ହୁଅନ୍ତୁ। ଏବଂ ମହିଳାମାନଙ୍କ ପାଇଁ ଆନ୍ତର୍ଜାତିକ ମହିଳା ଦିବସ ହେଉଛି 8 ତାରିଖରେ। ବିଜୁ ଜନତା ଦଳର ଏଇଟା ଗୋଟେ ଆମର ପ୍ରମୁଖ କାର୍ଯ୍ୟକ୍ରମ, ମହିଳାମାନଙ୍କୁ ନେଇକରି ଆଗକୁ ଯିବ।
ବିଜୁ ଜନତା ଦଳର ଦାୟିତ୍ୱ ଶାସନରେ ହେଉ ବା ଦଳ ସଂଗଠନରେ ହେଉ, ଆମେ ଦୂରରୁ ଦେଖୁଛୁ, ଯୁବକମାନଙ୍କୁ ସବୁ ଦିଆଯାଇଛି। ସେମାନେ ବି ସଂଗଠନ ଠିକ୍ କରି ଚଲାନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ, ସଂଗଠନକୁ ବ୍ୟାପକ କରନ୍ତୁ, ତୃଣମୂଳ ସ୍ତରକୁ ନିଅନ୍ତୁ ଏବଂ ପ୍ରଶାସନ ମଧ୍ୟ ଠିକ୍ ଭାବରେ ପ୍ରତିବଦ୍ଧତାର ସହିତ ପ୍ରଶାସନ ହେଉ, ଦଳ ସଂଗଠନ କାର୍ଯ୍ୟ କରନ୍ତୁ।
ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବା ଓ ତାର ସମୀକ୍ଷା ପାଇଁ ଲୋକଙ୍କ ପାଖକୁ ଯିବେ ନେତା, ବିଧାୟକ, ସାଂସଦ, ପର୍ଯ୍ୟବେକ୍ଷକ ଓ କର୍ମକର୍ତ୍ତା। ସବୁ ସ୍ଥାନରେ ବିଜୁ ଜୟନ୍ତୀ ପାଳନ ଅବସରରେ ଜନତା ନେତାଙ୍କ ମଧ୍ୟରେ ଭାବ ବିନିମୟ ହେବ। ଏଥର ବିଜୁ ଜୟନ୍ତୀକୁ ସ୍ମରଣୀୟ କରିବା ପାଇଁ ବିଜୁବାବୁଙ୍କ ଜନ୍ମ ତାରିଖ ମାର୍ଚ୍ଚ 5ରୁ ତିରୋଧାନ ଦିବସ ଏପ୍ରିଲ 17 ଯାଏଁ ଦୈନିକ 100 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ନିଷ୍ପତ୍ତି ହୋଇଛି। ଏହାସହ ମାର୍ଚ୍ଚ 8ରେ ସବୁ ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ କରିବାକୁ ବିଜେଡି ମହିଳା ୱିଙ୍ଗ ଅଣ୍ଟା ଭିଡ଼ିଛି। ଲୋକଙ୍କ ସହ ଯୋଡ଼ି ହୋଇ ଦୁଃଖ ସୁଖ ବୁଝିବା ପାଇଁ ବିଜେଡି ଲାଗି ଏହା ଆଉ ଏକ ସୁଯୋଗ।
ଏବଂ ବିଜୁବାବୁଙ୍କ ଜୟନ୍ତୀ ଇଏ କେବଳ ବିଜୁ ଜନତା ନୁହେଁ, ଓଡ଼ିଶାବାସୀଙ୍କର ଜୟନ୍ତୀ ଭାବରେ କାର୍ଯ୍ୟକ୍ରମ ଭାବରେ ହେବ। ସେଥିରେ ଏ କାର୍ଯ୍ୟକ୍ରମ ଗୁଡ଼ିକ ଆମର ପ୍ରତିଫଳିତ ହେବ, ଯାହା ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି।
ବିଜୁ ଜନତା ଦଳ ଲୋକଙ୍କ ବଳ, ଏଇଟାକୁ ପ୍ରମାଣିତ କରିବା ପାଇଁ ଇଏ ଗୋଟେ ଅପୂର୍ବ ସୁଯୋଗ ଆଣିଦେଇଛି ବିଜୁବାବୁଙ୍କ ଜୟନ୍ତୀ। ଏହି ଅବକାଶରେ ଏ ଲୋକଙ୍କ ପାଖକୁ ଅଧିକରୁ ଅଧିକ ପରିମାଣରେ କିଭଳି ନିକଟତର ହୋଇପାରିବେ, ଜନସମସ୍ୟା ସାଙ୍ଗରେ କିଭଳି ଭାବରେ ନିଜକୁ ଚିହ୍ନଟ କରିପାରିବେ, ଏ ସୁଯୋଗ ନିଶ୍ଚିତ ଭାବରେ ଯୋଗାଇଛି।
ବିଜେଡି ଏବେ କ୍ୟାଡର ଭିତ୍ତିକ ଦଳ ଭାବେ କାମ କରୁଥିବା ବେଳେ ତଳ ସ୍ତରରୁ ସଂଗଠନକୁ ଅଧିକ ମଜବୁତ କରିବା ସହ ସବୁ ୱିଙ୍ଗକୁ ଅଧିକ ସକ୍ରିୟ କରିବା ଲାଗି ଦଳର ୟଙ୍ଗ ବ୍ରିଗେଡ୍ ରୀତିମତ ଯୋଜନା କରିଛନ୍ତି। ସୋସିଆଲ ମିଡିଆକୁ ଅଧିକ ଗୁରୁତ୍ୱ ଦେବା ସହ ଏଥିପାଇଁ ସ୍ୱତନ୍ତ୍ର ଡିଜିଟାଲ ଆର୍ମି ଗଠନ ହେଉଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।